ସୁଭାଷ ରାତିରେ ଶୋଇଥିଲା ବେଳେ ସ୍ୱପ୍ନରେ ସେ ବିବେକାନନ୍ଦଙ୍କୁ ଦେଖିଲେ। ସୁଭାଷ, ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଦ୍ୱାରା ସବୁ ବାଧାବିଘ୍ନକୁ ଜୟ କରାଯାଇପାରେ।
ସ୍ୱାମୀଜୀ, ମୁଁ ନିଜ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଡର ଲାଗୁଛି। ମୁଁ କ'ଣ ଏଇଟା ଠିକ୍ କରୁଛି?
ମନେ ରଖ ସୁଭାଷ, ସେବା ସବୁଠାରୁ ବଡ଼ ଧର୍ମ ଅଟେ। ସବୁଠାରୁ ବଡ଼ ସେବା ଅଟେ ନିଜ ଦେଶ ପାଇଁ ବଞ୍ଚିବା। ହଠାତ୍ ସୁଭାଷଙ୍କ ନିଦ ଭାଙ୍ଗିଗଲା। ସେ ବିଛଣାରୁ ଉଠି ବସି ପଡ଼ିଲେ। ଘରେ ଥିବା ସ୍ୱାମୀଜୀଙ୍କ ଫଟୋ ପାଖରେ ଯାଇ ଚାହିଁ ରହିଲେ।